ପଞ୍ଚବଟୀ ବନ, କି ସୁନ୍ଦର ଏ କାନନର କମନୀୟ ଦୃଶ୍ୟ। ସବୁଜ ବର୍ଣ୍ଣାନୀକୁ ଭେଦ କରି ମୃଦୁ ମନ୍ଦ ସମୀର ସ୍ରୋତେ ଧୀରେ ଧୀରେ ବହିଯାଏ ଝରଣାର ଜଳ। ଟଗର, ମନ୍ଦାର, କୁନ୍ଦ, ମଲ୍ଲି ବଲ୍ଲି କଳେ ପୁଚ୍ଛ ଟେକି ନୃତ୍ୟ କରୁଛନ୍ତି ପକ୍ଷୀ ବୃନ୍ଦଗଣ। ପୁଣି କେଉଁଠାରେ ସାଧୁ ସନ୍ତମାନେ ବୈକୁଣ୍ଠାଧିପତିକୁ କରନ୍ତି ଆରାଧନା। ଆହା, କି ସୁନ୍ଦର ଏ ନିର୍ଜନ ସ୍ଥାନ ପ୍ରିୟେ।
ସତେ ଯେ ପ୍ରଭୁ, କି ସୁନ୍ଦର ଏହି ପଞ୍ଚବଟୀ ବନ। ଫୁଲ ଫଳ, ବୃକ୍ଷ ଲତା, ପଶୁ ପକ୍ଷୀରେ ଭରପୂର୍ଣ୍ଣ। ଆହା, କି ସୁନ୍ଦର ସତେ ଯେ ପ୍ରଭୁ। କିନ୍ତୁ ପ୍ରଭୁ, ସବୁଠୁ ମନୋରମ କଥା ଜାଣିଛନ୍ତି? ଏହି ବନରେ ବହି ଯାଉଥିବା ଝରଣାର କୁଳୁକୁଳୁ ଶବ୍ଦ ମୋହିନିଏ ମନ ମୋର। କିନ୍ତୁ ସ୍ୱାମୀ, ଦେଖି ଏହି ବନନବ ଦୃଶ୍ୟ ତୁଚ୍ଛ ଲାଗେ ଅଯୋଧ୍ୟା ନଗର। ସ୍ୱାମୀ, ଯଦି ଶ୍ରୀପଦ ସେବିକା ଆଜି ନଥାନ୍ତା ସଙ୍ଗରେ, କାହାକର ଧରି ଆଉ ବନେ ଭ୍ରମେ କରନ୍ତେ ଇଚ୍ଛୁକ। ହେ ଦେବ, ଏତିକି ଅଳି କରୁଛି ଶ୍ରୀଜାମର ଦାସୀ, ଚିହ୍ନାଇ ଦିଅନ୍ତୁ ଦାସୀକୁ ଗୋଟି ଗୋଟି କରି ପଶୁ ପକ୍ଷୀ, ଫୁଲ ଫଳ, ବୃକ୍ଷଲତା ମାନଙ୍କୁ।
ଜାନକୀ, ସା ଭାର୍ଯ୍ୟା ୟା ଶୁଚି ଦଶା, ସା ଭାର୍ଯ୍ୟା ୟା ପତିପ୍ରିୟା, ସା ଭାର୍ଯ୍ୟା ୟା ପତିବ୍ରତା, ସା ଭାର୍ଯ୍ୟା ସା ସତ୍ୟବାଦିନୀ। ଦେବୀ, ଏ ସଂସାର ମଧ୍ୟରେ ସିଏ ହିଁ ଉତ୍ତମ ପତ୍ନୀ ହୋଇଥାଏ, ଯିଏକି ସଦା ସର୍ବଦା ତା ସ୍ୱାମୀକୁ ପ୍ରାଘଡ଼ ପ୍ରେମ କରୁଥାଏ। ଆଉ ଏ ସଂସାରରେ ସିଏ ହିଁ ଉତ୍ତମ ପତ୍ନୀ ହୋଇଥାଏ, ଯିଏକି ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜ ସ୍ୱାମୀର ହାତ ଧରି ବାଟ ଚାଲୁଥାଏ, ଠିକ୍ ତୁମ ପରି। ଆଉ ଏ ସଂସାରରେ ସିଏ ହିଁ ସତୀ ନାରୀ ହୋଇଥାଏ, ଯିଏକି ସଦା ସର୍ବଦା ତା ସ୍ୱାମୀକୁ ସତ୍ୟ ବଚନ କହିଥାଏ, ଠିକ୍ ତୁମ ପରି। ଆଉ ତୁମର ଏତିକି ଅଳିକୁ ମୁଁ ପୂରଣ କରିବି ନାହିଁ ପ୍ରିୟେ? ନିଶ୍ଚୟ ପୂରଣ କରିବି। ତେବେ ହେଉ ପ୍ରିୟେ, ଗୋଟି ଗୋଟି କରି ସର୍ବ ମୁଁ ପଦ୍ୟାଂଶରେ ଦେଉଛି ବୁଝାଇ, ଆଉ ନାଚି ନାଚି ତୁମେ କର ଗୋ ଶ୍ରବଣ।
ତେବେ ହେଉ ସ୍ୱାମୀ।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ମୋ ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ମୋ ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ମିତ ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ, ମୋ ପ୍ରାଣ ସଙ୍ଗାତ।
ପୀଠ ବେଲ ନାରଙ୍ଗ ନରବର କୋଳି ଦେଖ ଗୋ, ନରବର କୋଳି ଦେଖ।
ତୋଳିଆଣ କାନ୍ତ ବସିଣ ଏକାନ୍ତ, ତୋଳିଆଣ କାନ୍ତ ମୁଁ ବସିଣ ଏକାନ୍ତ, ଏକାନ୍ତ। ଭୁଞ୍ଜିବା ସମସ୍ତ ମିତ ଗୋ।
ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଟଗର ହେନା ମାଳତୀ ଜୁଇ କନିଅର ଦେଖ ଗୋ, ଜୁଇ କନିଅର ଦେଖ।
ଆଣି ଦିଅ ପ୍ରଭୁ ଯତନେ ଗୁନ୍ଥି ହାର, ଆଣି ଦିଅ ପ୍ରଭୁ ମୋ ଯତନେ ଗୁନ୍ଥି ହାର, ହାର। କରିବି ମଣ୍ଡିତ ନାଥ ହେ।
ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। କୁନ୍ଦ ମନ୍ଦାର ବକୁଳ ଦେଖ ଚମ୍ପା ମଲି ଦେଖ ଗୋ, ଦେଖ ଚମ୍ପା ମଲି ଦେଖ।
ଗୁନ୍ଥି ପ୍ରିୟେ ପୁଞ୍ଜି ମୋକେ ସେ ଦିଅ ଖଞ୍ଜି, ଗୁନ୍ଥି ପ୍ରିୟେ ପୁଞ୍ଜି କେସେ ଦିଅ ଖଞ୍ଜି, ଖଞ୍ଜି। ହୋଇଣ ଭୂଷିତ ମିତ ହେ।
ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ।
ଆସନା।
ଆସ ନା।
ଆସନା, ଆସନା।
ଆସ ନା। ଆସ।
ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା ସଖୀ ଗୋ, ବାନ୍ଧି ଦେବି ଯୋଡ଼ା ସଖୀ।
ରଜା ରାଣୀ ବେଶ ସଜାଇ ବାସ, ରଜା ରାଣୀ ବେଶ ସଜାଇ ବାସ ବାସ, ବସିନ ଏକାନ୍ତ ନାଥ ହେ।
ମୋ ପ୍ରାଣ ସଙ୍ଗାତ, ଦେଖ ରେ ଦେଖ ସଜନୀ, ସଜନୀ, ଦେଖ ଦେଖ କି ସୁନ୍ଦର ନବଦୃଶ୍ୟ, ଦେଖ ଦେଖ ସଜନୀ ଏ ବନ ନବଦୃଶ୍ୟ, ଏ ପଞ୍ଚବଟୀ ଆମରି ଜୀବନ। ଦେଖ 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 ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ।
ଦେବୀ, କାନନର ଦୃଶ୍ୟ ଦେଖି ଆସିଲେଣି ଆମେ ବହୁଦୂର ପଥ। ଆସ, ଏ ଶିଉଳି ଲତା ମୂଳେ କିଛି ସମୟ କରିବା ବିଶ୍ରାମ। ସୌମିତ୍ରୀ ତେଣେ ଆମରି ପଥକୁ ଚାହିଁ ବସିଥିବେ। ଆସ ସୁନ୍ଦରୀ, ଏ ତରୁଲତା ମୂଳେ କିଛି ସମୟ ବିଶ୍ରାମ କରି ତାପରେ ଯିବା ଆମେ ଆମର ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ସ୍ୱାମୀ।
କାଇଁ ଦିନସାରା ତନ ତନ କରି ଖୋଜି ନେଲି, ମାତ୍ର କାହାରି ହେଲେ ସନ୍ଧାନ ପାଇଲି ନାହିଁ। ଏ ଯୌବନର ସେହରଣ ମଦନର ଫୁଲ ସରି ଜଳି ଯାଉଛି ଶରୀର ମୋର। କ'ଣ କହିବି, ହୀନ କପାଳିନୀ ମୁହିଁ। ଏଇ ତ ଏ ତରୁଛାୟା ମୂଳେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଏ ଡାକି ନିଏ। ଏ ଯୁବକ, ଆହା କି ସୁନ୍ଦର, କି ଲୋଭନୀୟ ଏ ଦୁହେଁ। ଆଚ୍ଛା କହିପାରିବ ଯୁବକ, କେଉଁ ନିଷ୍ଠ ତୁମକୁ ଏ ବନବାସ ଦଣ୍ଡ ପେଶିଛନ୍ତି? ନା ନା କିମ୍ବା କାରଣେ ଏ ତପସ୍ୱୀ ଭେଷ ଧରି ଘୁରିଅଛ ଏ ଘୋର କାନନ ମଧ୍ୟରେ? ଆହା କି ସୁନ୍ଦର! ଆଜି ତୁମକୁ ପ୍ରଥମ ଥର ଦେଖିଲା ପରେ ନା ମୋତେ ଲାଗେ ମୋତେ ବୋଧେ ତୁମକୁ ପ୍ରେମ ହେଇଛି। ତେଣୁ ଆସ, ମୋ ସଙ୍ଗତରେ ଆସ ନା, ମୁଁ ଯେ ତୁମକୁ।
ତତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ। ଏ ତତେ କିଏ କଲା ବନଚାରୀରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ। ମୋ ଦେହେ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ସୁଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ସୁଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲ ହାର ସାଜି ଦେବୁ ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁଡରେ ବନ୍ଧନ ରଖ ତୋର, ନିବିଡ଼ ବାହୁଡରେ ବନ୍ଧନ ରଖ ତୋର। ମୋ ଦେହେ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ହେଉ ନାହିଁ ଭାରରେ ବୀର, ସହି ହେଉ ନାହିଁ ଭାର। କରତୁ ଅଭିସାର ମାରୁଛି କାମସର, କରତୁ ଅଭିସାର ମାରୁଛି କାମସର। ମୋ ଦେହେ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତତେ କି କଲା ବନ ଚାରିରେ ଜଟାଧାରୀ ଆରେ ଜଟାଧାରୀ ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ। ମୋ ଦେହେ ମୋ ଦେହେ ମୋ ଦେହେ ମୋ ଦେହେ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତତେ କି କଲା ବନ ଚାରିରେ ଜଟାଧାରୀ ଆରେ ଜଟାଧାରୀ।
କିଏ ତୁମେ ସୁନ୍ଦରୀ, ଯୌବନ ମଦିରାରେ କିମ୍ପା ବୁଲୁଛ ଏ କାନନ ମଧ୍ୟରେ? ହିଂସ୍ର ଜନ୍ତୁଙ୍କର ପୂର୍ଣ୍ଣ ବିରାଜିତ ସ୍ଥଳୀ ଏ ନିବିଡ଼ କାନନ ମଧ୍ୟରେ କିମ୍ପା ବୁଲୁଛ ଏକାକୀ?
ହେ ବୀର, ମୋ ପରି ଅଭାଗିନୀ ନାରୀ ନଥିବେ ବିଶ୍ୱେ। ବିପଦ ସତରେ ନା ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାଇଁ ମୋର ପଥ। କ'ଣ କହିବି ହୀନ କପାଳିନୀ ମୁହିଁ।
ଆଚ୍ଛା କୁହ ଦେବୀ, ତୁମର କ'ଣ ହୋଇଛି? ତୁମର କ'ଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାପଡ଼େ ଯେ ତୁମ ବିବାହିତା। କୁହ, ଭୟ କର ନା। ସ୍ୱାମୀ ତୁମର କ'ଣ ଭୁଲ ଦେଖି ତୁମକୁ ଅନ୍ତର କରିଦେଇଛନ୍ତି?
ନା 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 ନା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ମାତା ମୋର ନୌକେଶୀ, ପିତା ମୋର ହେଉଛନ୍ତି ବିଶ୍ରବା ଋଷି। ମୁଁ ତାଙ୍କ ଏକମାତ୍ର କନ୍ୟା, ମୋର ନାମ ଅଟେ ସୂର୍ପଣଖା। ମୋ ଭାଇ ହେଉଛନ୍ତି ଲଙ୍କାପତି ରାବଣ, କୁମ୍ଭକର୍ଣ୍ଣ ମୋର ସାନୁଜ ଭ୍ରାତା। କ'ଣ କହିବି ସେଇ ନିର୍ମମ କାହାଣୀ। ବିବାହ କରିବାର ଅଳ୍ପ ଦିନ ପରେ ନା ସ୍ୱାମୀ ମୋର ମୃତ୍ୟୁ ମୁଖରେ ପୀଡ଼ିତ ହୋଇ ଏ ସଂସାର ଲୀଳା ତ୍ୟାଗ କଲେ। ଏ ସୁନ୍ଦର, ଦେଇ ତୁମ ପରିଚୟ, ଉତ୍କଣ୍ଠା ଦୂର କର ନା ମନୁ।
ମୋ ପରିଚୟ?
ହଁ ହଁ, ତୁମରି ପରିଚୟ।
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର। ନାମ ମୋର ଶ୍ରୀ ରାମଚନ୍ଦ୍ର। ପିତାଙ୍କର ସତ୍ୟ ପାଳନ କରି ଆସିଅଛି ମୁଁ ଏ ଘୋର କାନନେ ଘେନି ଭାଇ ଭାର୍ଯ୍ୟା। ଆଉ ପଞ୍ଚବଟୀ ବନରେ ଆମେ କରିଅଛୁ ବାସ। ଥାଅ ଥାଅ ଗୋ ସୁନ୍ଦରୀ, ଥାଅ ତୁମେ ଏଥେ।
ଆହା, କ'ଣ ଶୁଣିଲା ଏ କର୍ଣ୍ଣ? ଏପରି ସୁନ୍ଦର ପୁରୁଷକୁ କିଏ ବା ଦେଇଛି ସେ ବନବାସ ଦଣ୍ଡ?
ଆସ ସୀତା, ଏଣେ ଆମେ ଯିବା ଆସ।
ନା ନା, ତୁମେ ଚାଲିଯିବ। ମୁଁ ଯେ ବହୁ ଆଶା ନେଇ ଆସିଥିଲି ଏଠି, ଏ ଯୌବନର ଜଳା ସହି ନପାରି ଘୁରୁଅଛି ଘୋର କାନନ ମଧ୍ୟରେ। ହେ ସୁନ୍ଦର, ମନ ଅନୁରୋଧ ରକ୍ଷା କରି ମୋତେ ବିବାହ କର ନା।
ମୁଁ ଯେ ସହିପାରୁନାହିଁ କାମବାଣ ଫୁଲସର, ଏ ଘୋର ଯନ୍ତ୍ରଣାରୁ ମୋତେ ଉଦ୍ଧାର କର ବୀର, ଏତିକି ମାତ୍ର ଅନୁରୋଧ ମୋର।
ସୁନ୍ଦରୀ, ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ। ମୋ ପରି ଗୋଟିଏ ସାମାନ୍ୟ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳତିପାତ କରିବା ନୁହଁ ଉଚିତ। ପୁଣି ମୁଁ ବିବାହିତ। ଯାଅ ଯାଅ ଗୋ ସୁନ୍ଦରୀ, ଆଶା ତବ ଦୂର କର ମନୁ। ଆସ ସୀତା, ଏଣେ ଆମେ ଯିବା ଆସ।
ହେ ସୁନ୍ଦର, ଆଶା କରି ଆସିଥିଲି ଧାଇଁ, ଗ୍ରହଣ କରି ଧର୍ମପତ୍ନୀ ରୂପେ ଉଦ୍ଧାର କରିବ ମୋତେ ଏଇ ଘୋର ଯନ୍ତ୍ରଣାରୁ।
ଓହୋ, କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଁ ମଧୁଶଯ୍ୟା କାଳେ, ସୀତା ବିନା ଅନ୍ୟ କାହାରିକୁ ମୁଁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନେ ହେଉଛ ଆତୁର, ତାହେଲେ ଯାଅ, ତାହେଲେ ଯାଅ ମୋର କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କ ପାଶେ। ସେ ମୋ ଠାରୁ ସୁନ୍ଦର, ମୋ ଠାରୁ ବୀର, ମହାଧୈର୍ଯ୍ୟଶାଳୀ ସିଏ। ଆଉ ସେ ଯଦି ତୁମକୁ ପତ୍ନୀ ରୂପରେ କରନ୍ତି ଗ୍ରହଣ, ତାହେଲେ ମହା ଆନନ୍ଦରେ କଟାଇବ କାଳ। ନାହିଁ ତାଙ୍କର ଭାର୍ଯ୍ୟା, ଏକା ହୋଇ ଭ୍ରମନ୍ତି କାନନେ। ଯାଅ ଯାଅ ଗୋ ସୁନ୍ଦରୀ, ସେ ଅବଶ୍ୟ ତୁମକୁ କରିବ ଗ୍ରହଣ।
ହେ ସୁନ୍ଦର, ସେ କ'ଣ ତୁମଠାରୁ ସୁନ୍ଦର, ତୁମଠାରୁ ବୀର ଏବଂ ଅତି ଧୈର୍ଯ୍ୟଶାଳୀ ସେ? ହେ ସୁନ୍ଦର, ସେ ଯଦି ତୁମ ଭଳି ନାସ୍ତି କରନ୍ତି ନା, ତାର ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ରହିଯିବ ଏହି ମନୋରଥ ମୋର।
ସୁନ୍ଦରୀ, ହାସ୍ୟ ଲାଗେ ଶୁଣି ତବ ତାଚ୍ଛଲ୍ୟ ବଚନ। ସୁନ୍ଦରୀ, ନାରୀ ଆଉ ପୁରୁଷମାନଙ୍କ ମଧ୍ୟରେ ନାରୀ ଶ୍ରେଷ୍ଠ ହୋଇଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ହେଲେ ନାରୀ ଶ୍ରେଷ୍ଠ ହେଲେ ମଧ୍ୟ ନାରୀର ଜୀବନ କାଳରେ ପୁରୁଷ ହିଁ ନାରୀକୁ ସୁରକ୍ଷା ଦେଇଥାଏ। ହଁ ସୁନ୍ଦରୀ, ବାଳୁତ କାଳେ ପିତା ହୋଇ, ଯୌବନ ଅବସ୍ଥାରେ ସ୍ୱାମୀ ହୋଇ ଏବଂ ବୃଦ୍ଧ ଅବସ୍ଥାରେ ପୁତ୍ର ଭାବରେ ନାରୀକୁ ପୁରୁଷ ହିଁ ସୁରକ୍ଷା ଦେଇଥାନ୍ତି। ସୁନ୍ଦରୀ, ନାରୀଣଂ ଆହାର ଦ୍ୱିଗୁଣା, ଲଜ୍ଜା ଚାପି ଚତୁର୍ଗୁଣା, ସାହସಂ ଷଟ୍ଗୁଣା, ଚୈବ୍ୟ କାମ ଛାଟଗୁଣା। ନାରୀର ଆହାର ପୁରୁଷଙ୍କ ଠାରୁ 2 ଗୁଣା ଅଧିକ ହୋଇଥାଏ। ନାରୀର ଲଜ୍ଜା ପୁରୁଷଙ୍କ ଠାରୁ 4 ଗୁଣା ଅଧିକ ହୋଇଥାଏ। ଆଉ ନାରୀର ସାହସ ପୁରୁଷଙ୍କ ଠାରୁ 6 ଗୁଣାରେ ଅଧିକ ହୋଇଥାଏ। ଆଉ କାମନା ବାସନାରେ ମଧ୍ୟ ନାରୀମାନେ ପୁରୁଷମାନଙ୍କ ଠାରୁ 8 ଗୁଣାରେ ଅଧିକ। ହଁ ସୁନ୍ଦରୀ, ତୁମ ପାଖରେ 4 ଗୁଣା ଲଜ୍ଜା ଥାଇ ମଧ୍ୟ ତୁମେ ଯଦି ନିର୍ଲଜ୍ଜା ହୋଇ ପ୍ରେମ ଭିକ୍ଷା କରୁଛ, ଯାଅ ଯାଅ ଗୋ ସୁନ୍ଦରୀ, ମୋ ଭାଇ ଲକ୍ଷ୍ମଣ ତୁମକୁ ନିଶ୍ଚୟ କରିବ ଗ୍ରହଣ। ତଥାପି ଯଦି ତୁମ ମନରେ ସନ୍ଦେହ ଜାତ ହୁଏ, ତାହେଲେ ଲେଖିଦିଏ ମୁଁ ପତ୍ର।
ତେବେ ଦିଅ, ଦିଅ ନା ସେଇ ତୁମର ଶ୍ରୀହସ୍ତ ଲିଖିତ ପତ୍ରିକା।
ସୁନ୍ଦରୀ, ଏହି ନିୟମର ଶ୍ରୀହସ୍ତ ଲିଖିତ ପତ୍ର।
ହେ ସୁନ୍ଦର, ଏଇ ପତ୍ରିକାରେ କ'ଣ ଉଲ୍ଲେଖ ହୋଇଛି ମୋତେ ଜଣା ନାହିଁ, କିନ୍ତୁ ଏଇ ପତ୍ରିକାଟିକୁ ତୁମ ଭ୍ରାତାଙ୍କ ପାଶେ ନେଲେ ସେ ମୋତେ ନିଶ୍ଚୟ ସ୍ତ୍ରୀ ରୂପେ କରିବେ ତ ଗ୍ରହଣ?
ହଁ ସୁନ୍ଦରୀ, ନିଶ୍ଚୟ କରିବ ଗ୍ରହଣ। ବିଳମ୍ବରେ ନାହିଁ ପ୍ରୟୋଜନ। ଶୀଘ୍ର ଯାଅ, ଶୀଘ୍ର ଯାଅ ମୋ ଭାଇ ଲକ୍ଷ୍ମଣଙ୍କ ପାଶେ।
ତେବେ ଯାଉଛି ସୁନ୍ଦର, ଆଜି ପୂର୍ଣ୍ଣ ହୋଇବ ମୋର ମନ କାମନା।
ଜାନକୀ,
ସ୍ୱାମୀ,
ଆସ ଯିବା ଆମେ କୁଟୀର ଅଭିମୁଖେ, ଆଉ ଦେଖିବା ଏ ସୂପଣଖାର ମନସ୍କାମନା ପୂର୍ଣ୍ଣ ହେଉଛି କି ନାହିଁ।
ତେବେ ଚାଲନ୍ତୁ ସ୍ୱାମୀ, କ୍ଷଣେ ମାତ୍ର ଆଉ ନ କର ବିଳମ୍ବ।